Hi friends, if you want to learn computer from basic to advanced so that you will able to crack all government exams and also private companies interview, then you are in the right place. ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଇଜି ଆଉ ହେଲ୍ପଫୁଲ୍ ମଧ୍ୟ ହେବ। ଆଜିର ଏହି ଭିଡ଼ିଓରେ ଆମେ ଶିଖିବା how to make a folder or file and delete a folder or file on desktop. So ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍, କମେଣ୍ଟ ଆଉ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଏହିପରି ଏଜୁକେସନାଲ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି topic. Before we start this topic, we have to know what is folder and what is file. Folder କ'ଣ ଆଉ ଫାଇଲ୍ କ'ଣ ଆମକୁ ଜାଣିବାକୁ ପଡ଼ିବ। ଫୋଲ୍ଡର ମିନ୍ସ ହେଉଛି where different different files are store is called as folder. Folder ଭିତରେ ଯୋଉଠି ଆମର ଡିଫରେଣ୍ଟ ଡିଫରେଣ୍ଟ ଫାଇଲ୍ ଗୁଡ଼ିକୁ ଆମେ ଷ୍ଟୋର କରୁଛେ, ତାକୁ ଆମେ ଫୋଲ୍ଡର ବୋଲି କହୁଛେ। ଫାଇଲ୍ କାହାକୁ କହିବା ନା where data and programs are written is called as file. ଯୋଉ ଜାଗାରେ ଡାଟା କିମ୍ବା କିଛି ପ୍ରୋଗ୍ରାମ ରିଟିନ୍ କରାଯାଇକି ରଖାଯାଇଥିବ, ମାନେ ସିମିଲାର ଟାଇପ୍ର କଣ୍ଟେଣ୍ଟ ଲେଖାଯାଇଥିବ, ସେଟାକୁ ଆମେ ଫାଇଲ୍ ବୋଲି କହୁଛେ। ତାହେଲେ ଏଇ ଫାଇଲ୍ ଗୁଡ଼ିକ ଯେତେବେଳେ ଆମେ ନେଇକି ଯୋଉ ଗୋଟେ ଜାଗାରେ ଷ୍ଟୋର କରୁଛେ, ସେଟାକୁ ଆମେ କ'ଣ କହୁଛେ ନା ଫୋଲ୍ଡର ବୋଲି କହୁଛେ। ତାହେଲେ ଏହାର ବେଷ୍ଟ ଏକ୍ଜାମ୍ପଲ ଆମେ ଯଦି ଦେଖିବା, ବେଷ୍ଟ ଏକ୍ଜାମ୍ପଲ ହେଇପାରିବ କ'ଣ ନା କଲେଜ ବ୍ୟାଗ୍ କିମ୍ବା ସ୍କୁଲ ବ୍ୟାଗ୍ ଆଉ ତାର ବୁକ୍ସ ଗୁଡ଼ିକ। କେମିତି ନା ଚାଲନ୍ତୁ ଦେଖିବା। ବୁକ୍ସ ଗୁଡ଼ିକ ହେଉଛି ଆମର ଗୋଟେ ଗୋଟେ ଫାଇଲ୍। କାହିଁକି ନା ଯେହେତୁ ଏଥିରେ ସିମିଲାର ଟାଇପ୍ର କଣ୍ଟେଣ୍ଟ ରହିଛି। ସିମିଲାର ଟାଇପ୍ର କଣ୍ଟେଣ୍ଟ ମିନ୍ସ ଇଂଲିଶ ବୁକ୍ରେ କେବଳ ଇଂଲିଶ କଣ୍ଟେଣ୍ଟ ହିଁ ଲେଖାଯାଇଛି, ମ୍ୟାଥ୍ ବୁକ୍ରେ କେବଳ ମ୍ୟାଥ୍ କଣ୍ଟେଣ୍ଟ ହିଁ ଲେଖାଯାଇଛି। ତେଣୁ ଏଗୁଡ଼ିକ ହେଉଛନ୍ତି ଗୋଟେ ଗୋଟେ କ'ଣ ନା ଫାଇଲ୍। ତାହେଲେ ଏଇ ଡିଫରେଣ୍ଟ ଡିଫରେଣ୍ଟ ଫାଇଲ୍ ଗୁଡ଼ିକୁ ଆମେ ଯାଇକି ଯେତେବେଳେ ବ୍ୟାଗ୍ ଭିତରେ ରଖୁଛେ, ବ୍ୟାଗ୍ଟା କ'ଣ ହେଇଯାଉଛି ନା ଗୋଟେ ଫୋଲ୍ଡର ହେଇଯାଉଛି। ତାହେଲେ ଫୋଲ୍ଡର ଆଉ ଫାଇଲ୍ ଭାବୁଛି କି କ୍ଲିୟର ହେଇଯାଇଥିବ ଡାଉଟ୍। ଏବେ ଚାଲନ୍ତୁ ଦେଖିବା କେମିତି ଆମେ ଫୋଲ୍ଡର କ୍ରିଏଟ୍ କରିବା। ଫୋଲ୍ଡର କ୍ରିଏଟ୍ କରିବା ପାଇଁ ଆମର ଦୁଇଟା ୱେ ଅଛି। ପ୍ରଥମ ୱେ ଆମେ ଦେଖିବା, ଗୋଟେ ଗୋଟେ ଷ୍ଟେପ୍ ମୁଁ କହୁଛି, ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଷ୍ଟେପ୍ ହେଉଛି କ'ଣ ନା ଏଇ ଡେସ୍କଟପ୍ ଉପରେ ବ୍ଲାଙ୍କ ଏରିଆରେ ରାଇଟ୍ କ୍ଲିକ୍ କରିବା। ତାମାନେ right click on the desktop, then click on new tab ଉପରେ କ୍ଲିକ୍ କରିବା, then click on folder. Folder ଉପରେ କ୍ଲିକ୍ କଲେ ଏଠି କ'ଣ ହେଇଗଲା ନା ଫୋଲ୍ଡର ଆମର କ୍ରିଏଟ୍ ହେଇଗଲା ନ୍ୟୁ ଫୋଲ୍ଡର ନାଁରେ। ତ ଏଠି ଆମେ କ'ଣ କରିବା, ଆମ ରିକ୍ୱାରମେଣ୍ଟ ହିସାବରେ ଏଠି ଆମେ ଫୋଲ୍ଡରର ନେମ୍ ଦେବା। ତାପରେ ଆମେ ବାହାରେ ଗୋଟେ କ୍ଲିକ୍ କରିବା ଫୋଲ୍ଡର କମ୍ପ୍ଲିଟ୍ ତିଆରି ହେବା ପାଇଁ। ତାହେଲେ ଏଠି ମୁଁ ଟାଇପ୍ କରିଦେଉଛି, ସପୋଜ ମୁଁ ଏହାର ନାଁ ଦେଇଦେଉଛି PGDCA, PGDCA। ତ ଏ ଫୋଲ୍ଡରର ନାଁ PGDCA ନାଁରେ ମୁଁ କ'ଣ କଲି ନା ସେଭ୍ କରିବା ପାଇଁ ଚାହୁଁଛି। ତାହେଲେ ବାହାରେ ଗୋଟେ କ୍ଲିକ୍ କରିଦେଲି। ତାହେଲେ ଏହାର ଷ୍ଟେପ୍ କ'ଣ ନା right click on the desktop, then click on new, then click on folder, then type your name as per your requirement, then click on outside the folder. ଫୋଲ୍ଡରର ବାହାରେ ଗୋଟେ କ୍ଲିକ୍ କରିବା। ତାହେଲେ ଆମର ବର୍ତ୍ତମାନ ଫୋଲ୍ଡର ରେଡି ହେଇଗଲା। ସେମ୍ ପ୍ରୋସେସରେ ଆମେ କ'ଣ କରିପାରିବା ନା ଫାଇଲ୍ ବି ତିଆରି କରିପାରିବା। ତାହେଲେ ଫାଇଲ୍ କେମିତି ତିଆରି କରିବା ନା ସେମିତି right click on the desktop, then click on new, then click on Microsoft Word document କିମ୍ବା ଏଠି ଏକ୍ସେଲ କିମ୍ବା ପବ୍ଲିସର ଡକୁମେଣ୍ଟ, ୟା ଉପରେ କ୍ଲିକ୍ କଲେ ଏଗୁଡ଼ିକ ଗୋଟେ ଗୋଟେ ଫାଇଲ୍। ତ ମୁଁ ଏଠି ମାଇକ୍ରୋସଫ୍ଟ ୱାର୍ଡ ଡକୁମେଣ୍ଟରୁ ଗୋଟେ ଫାଇଲ୍ କ୍ରିଏଟ୍ କରୁଛି। ତ ଏଠି ସେମିତି ୟାର କ'ଣ କରିବି ନା ଗୋଟେ ଟାଇପ୍ କରିବି, ନେମ୍ ଟାଇପ୍ କରିଦେବି। ସପୋଜ ଏଠି ନାଁ ଟାଇପ୍ କରୁଛି ଟାଲି। ଟାଲି ନାଁରେ ଆମର ଫାଇଲଟାକୁ ସେଭ୍ କରୁଛି। ତ ବାହାରେ କ୍ଲିକ୍ କରିଦେଲା ପରେ ଏଇଟା ସେଭ୍ ହେଇଗଲା। ତାହେଲେ ଏଇ ୱେରେ ଆମେ ଫୋଲ୍ଡର ଆଉ ଫାଇଲ୍ କ୍ରିଏଟ୍ କରିପାରିବା। ଏଇଟା ହେଉଛି ଗୋଟେ ପ୍ରକାର we. Second ୱେରେ କେମିତି ଆମେ ଫୋଲ୍ଡର ତିଆରି କରିବା ନା ସେକେଣ୍ଡ ୱେରେ ଆମେ ଫୋଲ୍ଡର କେମିତି ତିଆରି କରୁଛେ ନା ଏହାର ସର୍ଟକଟ୍ କି ୟୁଜ୍ କରିକି। ସର୍ଟକଟ୍ କି ଆମେ କ'ଣ ୟୁଜ୍ କରିବା ନା ଡେସ୍କଟପ୍ ଉପରେ ଗୋଟେ ସିଲେକ୍ଟ କରିବା ଫାଷ୍ଟ। ସିଲେକ୍ଟ କରିସାରିଲା ପରେ Control plus Shift plus N, Control Shift N press କଲେ ଆଟ୍ ଏ ଟାଇମ୍ ଆମର କ'ଣ ହେଇଯାଉଛି ନା ଗୋଟେ ଫୋଲ୍ଡର ଦେଖନ୍ତୁ ତିଆରି ହେଇଗଲା ଡେସ୍କଟପ୍ ଉପରେ ନ୍ୟୁ ଫୋଲ୍ଡର ନାଁରେ। ୟାର ନାଁ ସପୋଜ ମୁଁ ଦେଲି କ'ଣ ନା DCA। ତ ଏଠି ଏଇ ଟାଇପ୍ର ଫୋଲ୍ଡର ଗୋଟେ କରିକି ବାହାରେ କ୍ଲିକ୍ କରିଦେଲେ ଫୋଲ୍ଡର ତିଆରି ହେଇଗଲା। ତାହେଲେ ଆମେ ଏଠି ଶିଖିଲେ ଫୋଲ୍ଡର କିପରି ଆମେ ତିଆରି କରିବା ନା ଦୁଇଟା ୱେରେ ଫୋଲ୍ଡର ତିଆରି କରୁଛେ। ଗୋଟେ ହେଉଛି ରାଇଟ୍ କ୍ଲିକ୍ କରିକି, ଆଉ ଗୋଟେ ହେଉଛି ସର୍ଟକଟ୍ ୟୁଜ୍ କରିକି। ଆଉ ଆମେ ଆମର ଫାଇଲ୍ କେମିତି କ୍ରିଏଟ୍ କରୁଛେ ନା ଡେସ୍କଟପ୍ ଉପରେ ରାଇଟ୍ କ୍ଲିକ୍ର ଅପସନ୍ ଥ୍ରୁରେ ଆମେ କ'ଣ କରୁଛେ ନା ଗୋଟେ ଫାଇଲ୍ ତିଆରି କରୁଛେ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା how to delete a file or folder on the desktop. ଡେସ୍କଟପ୍ରୁ କିପରି ଫାଇଲ୍ ଓ ଫୋଲ୍ଡରକୁ ଡିଲେଟ୍ କରିବା। ପ୍ରଥମେ ଜାଣନ୍ତୁ, ଡିଲେଟ୍ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ଟେମ୍ପୋରାରୀ ଡିଲେଟ୍, ଆଉ ଗୋଟେ ହେଉଛି ପରମାନେଣ୍ଟ ଡିଲେଟ୍। ଟେମ୍ପୋରାରୀ ଡିଲେଟ୍ କ'ଣ ନା ଯେଉଁ ଫାଇଲ୍ ଅର୍ ଫୋଲ୍ଡରକୁ ଡିଲେଟ୍ କଲେ ଯାହା କମ୍ପ୍ୟୁଟରର ଡଷ୍ଟବିନ୍ରେ ରହିବ ବା ରିସାଇକେଲ ବିନ୍ରେ ରୁହେ ଏବଂ ପରବର୍ତ୍ତୀ ସମୟରେ ତାହାକୁ ଆମେ କ'ଣ କରିପାରିବା ନା ରିକଭରି କରିପାରିବା, ତାହାକୁ ଟେମ୍ପୋରାରୀ ଡିଲେଟ୍ କୁହାଯାଏ। ଧରିନିଅ ଆପଣମାନେ କ'ଣ କରୁଛନ୍ତି ନା ଗୋଟେ ଫାଇଲ୍ କିମ୍ବା ଫୋଲ୍ଡରକୁ ଡିଲେଟ୍ କଲେ, କିନ୍ତୁ ତାହା ରିସାଇକେଲ ବିନ୍ରେ ଯଦି ରହିବ, ତାକୁ ଆପଣ କ'ଣ କରିପାରିବେ ନା ଯେତେବେଳେ ଚାହିଁବେ ତାକୁ ରିକଭରି କରିପାରିବେ। ତାହାକୁ ହିଁ ଆମେ ଟେମ୍ପୋରାରୀ ଡିଲେଟ୍ କହୁଛେ। ମାନେ ଫର୍ଦର ଟାଇମ୍ ଆମେ ତାକୁ ରିକଭରି କରିକି ଆଣିକି ଆମେ ତାକୁ ୟୁଜ୍ କରିପାରିବା।
ତାହେଲେ ସେଇଟାକୁ ଆମେ କହୁଛେ ଟେମ୍ପୋରାରୀ ଡିଲେଟ୍ ବୋଲି। ପରମାନେଣ୍ଟ ଡିଲେଟ୍ କ'ଣ? ପରମାନେଣ୍ଟ ଡିଲେଟ୍ ହେଉଛି କ'ଣ ନା ସେମିତି ଯେଉଁ ଫାଇଲ ଫୋଲ୍ଡରକୁ ଆମେ ଡିଲେଟ୍ କଲେ ତାହା କମ୍ପ୍ୟୁଟରର ରିସାଇକେଲ ବିନ୍ରେ ରୁହେ ନାହିଁ କି ତାହାକୁ ରିକଭରି ମଧ୍ୟ କରିହେବ ନାହିଁ, ତାହାକୁ ଆମେ ପରମାନେଣ୍ଟ ଡିଲେଟ୍ କହିବା। ତାମାନେ ଆମେ ଏଠୁ କ'ଣ ଜାଣିଲେ? ଟେମ୍ପୋରାରୀ ଡିଲେଟ୍ ଆଉ ପରମାନେଣ୍ଟ ଡିଲେଟ୍ରେ ଟେମ୍ପୋରାରୀ ଡିଲେଟ୍ଟା ଆମକୁ ଆମେ ରିକଭରି କରିପାରିବା, ପରମାନେଣ୍ଟ ଡିଲେଟ୍ରେ ଆମେ ରିକଭରି କରିପାରିବା ନାହିଁ। ତାହେଲେ ଏବେ ଦେଖିବା ଟେମ୍ପୋରାରୀ ଡିଲେଟ୍ ଆଉ ପରମାନେଣ୍ଟ ଡିଲେଟ୍ କେମିତି ଆମେ କରିବା। ପ୍ରଥମେ ଦେଖିବା ଟେମ୍ପୋରାରୀ ଡିଲେଟ୍ କେମିତି ଆମେ କରିବା ନା ଟେମ୍ପୋରାରୀ ଡିଲେଟ୍ର ଦିଟା ୱେ ଅଛି। ଗୋଟେ ହେଉଛି କ'ଣ ନା ଆମେ ଗୋଟେ ଗୋଟେ କରି ଷ୍ଟେପ୍ ଦେଖିବା। ତ ଏଠି ଚାଲନ୍ତୁ ଦେଖିବା। ସପୋଜ ମୁଁ DCA ଫୋଲ୍ଡରଟାକୁ ମୁଁ ଡିଲେଟ୍ କରିବା ପାଇଁ ଚାହୁଁଛି। ତାହେଲେ ଫାଷ୍ଟ କ'ଣ କରିବି ନା right click on that folder, then click on delete. Then ଏଠି ପଢନ୍ତୁ, "Are you sure you want to move this folder to recycle bin?" ତାମାନେ ଏଇ ଫୋଲ୍ଡରଟାକୁ ଯଦି ଆମେ ଡିଲେଟ୍ କରିବା, ତାହେଲେ ଇଏ କ'ଣ କରିବ ନା ରିସାଇକେଲ ବିନ୍କୁ ମୁଭମେଣ୍ଟ କରିବା ପାଇଁ ଚାହୁଁଛେ କି? ଯଦି ଆମେ ୟେସ୍ କରୁଛେ, ତାହେଲେ ଏଠୁ ଡିଲେଟ୍ ହେଇଯିବ, କିନ୍ତୁ ରିସାଇକେଲ ବିନ୍ ରହିବ। ଯଦି ଆମେ ନୋ କରୁଛେ, ତାହେଲେ ଫୋଲ୍ଡର ଡିଲେଟ୍ ହେବ ନାହିଁ। ତାହେଲେ ମୁଁ ଏଠି ୟେସ୍ କରିକି ଦେଖୁଛି। ୟେସ୍ କଲେ ଦେଖନ୍ତୁ, ଏଠି ଫୋଲ୍ଡର ମୋର ଡିଲେଟ୍ ହେଇଗଲା। ଏଟା କୋଉଠି ଯାଇ ରହିଲା ନା ମୋର ରିସାଇକେଲ ବିନ୍ ଭିତରେ ଆସିକି ରହିଲା। ତାମାନେ ଡେସ୍କଟପରେ ଯୋଉ ରିସାଇକେଲ ବିନ୍ ଅଛି, ସେ କମ୍ପ୍ୟୁଟରର ରିସାଇକେଲ ବିନ୍ ଭିତରେ ଇଏ ଆସିକି ଷ୍ଟୋର ହେଇକି ରହିଲା। ତ ଏଇ ଟାଇପର କ'ଣ ନା ଗୋଟେ ୱେରେ ଆମେ କ'ଣ କରିପାରିବା ନା ଫୋଲ୍ଡରକୁ ଆମେ ଡିଲେଟ୍ କରିପାରିବା। ତାହେଲେ ଡିଲେଟ୍ କରିବାର we ହେଉଛି କ'ଣ ନା select the folder, then right click on that folder, then select delete option, then press on yes କରିଦେଲେ ସେ କ'ଣ ହବ? ଫୋଲ୍ଡର ଡିଲେଟ୍ ହେଇଯିବ। ସେମିତି ଆଉ ଗୋଟେ ୱେରେ ଆମେ ଯଦି ଡିଲେଟ୍ କରିବା ପାଇଁ ଚାହୁଁଛେ ଫୋଲ୍ଡର କିମ୍ବା ଫାଇଲକୁ, ସେକେଣ୍ଡ we ହେଉଛି କ'ଣ ନା ସେମିତି ସପୋଜ ମୁଁ ଏଠି ଫାଇଲଟାକୁ ଡିଲେଟ୍ କରିବା ପାଇଁ ଚାହୁଁଛି। Select the file, then press delete button on keyboard. ମାନେ କିବୋର୍ଡରୁ ଆମେ କ'ଣ କରିବା? ଡିଲେଟ୍ ବଟନକୁ ପ୍ରେସ୍ କରିବା। ପ୍ରେସ୍ କଲେ ସିଏ ବି ସେଠି ପଚାରୁଛି କ'ଣ, "Are you sure want to move this file to recycle bin?" Yes. ତାମାନେ ଆମେ ଏଣ୍ଟର ପ୍ରେସ୍ କରିବା। ଏଣ୍ଟର ପ୍ରେସ୍ କଲେ ଏଇଠୁ ବି କ'ଣ ହେଲା ନା ଡେସ୍କଟପରୁ ଡିଲେଟ୍ ହେଇଗଲା ଟାଲି ଫାଇଲଟା। ଏଠି ଯାଇକି କୋଉଠି ରହିଲା ନା ଆମର ରିସାଇକେଲ ବିନ୍ ଭିତରେ ଦେଖନ୍ତୁ ଦୁଇଟା ଯାକ ଅଛି। ତାମାନେ ଆମେ କୋଉ ୱେରେ ଆମେ ଏଇଟାକୁ କ'ଣ କଲେ, ଡିଲେଟ୍ କଲେ ନା ରାଇଟ୍ କ୍ଲିକ୍ କରିକି ଗୋଟେ କରିପାରିଲେ, ଆଉ ଗୋଟେ ହେଉଛି କିବୋର୍ଡ ଥ୍ରୁରେ ଡିଲେଟ୍ ପ୍ରେସ୍ କରିକି ଆମେ କ'ଣ କଲେ ନା କରିପାରିଲେ। ତ ଏଇଟା ହେଉଛି ଟେମ୍ପୋରାରୀ ଡିଲେଟ୍ର we. କିନ୍ତୁ ଟେମ୍ପୋରାରୀ ଡିଲେଟ୍ରେ ଆମେ ରିକଭରି କରିପାରିବା। କେମିତି କରିବା, ଚାଲନ୍ତୁ ଦେଖିବା। ପ୍ରଥମେ ଆମେ କ'ଣ କରିବା ନା ରିସାଇକେଲ ବିନ୍କୁ କ୍ଲିକ୍ କରିବା। ରିସାଇକେଲ ବିନ୍ରେ ଯୋଉ ଫୋଲ୍ଡର କିମ୍ବା ଫାଇଲକୁ ଆମେ ରିକଭରି କରିବା ପାଇଁ ଚାହୁଁଛେ ବା ରିଷ୍ଟୋର କରିବା ପାଇଁ ଚାହୁଁଛେ, ଆମେ କ'ଣ କରିବା? ତାକୁ ସିଲେକ୍ଟ କରିବା, ଦେନ୍ ରାଇଟ୍ କ୍ଲିକ୍ କରିବା ତା ଉପରେ, ଦେନ୍ ଏଠି ରିଷ୍ଟୋର ଉପରେ କ୍ଲିକ୍ କରିବା। ଯେତେବେଳେ ରିଷ୍ଟୋର ଉପରେ କ୍ଲିକ୍ କରୁଛି, ଦେଖନ୍ତୁ ରିସାଇକେଲ ବିନ୍ରୁ ଇଏ ମୁଭମେଣ୍ଟ ହେଇଗଲା। ତାହେଲେ ଏଇଟା କୋଉଠି ଯାଇକି ରହିଲା ନା ଦେଖନ୍ତୁ ମୋର ଡେସ୍କଟପ୍ ଉପରେ ଯାଇକି DCA ଫୋଲ୍ଡରଟା ରହିଗଲା। DCA folder ମୋର ଡିଲେଟ୍ ହେଇଯାଇଥିଲା, ତାକୁ ମୁଁ ରିକଭରି କରିପାରିଲି। ତ ଏଇଟା ଯେହେତୁ ଟେମ୍ପୋରାରୀ ଡିଲେଟ୍ ଥିଲା, ତ ସେଥିପାଇଁ ମୁଁ ୟାକୁ ରିକଭରି କରିପାରିଲି। ଏବେ ଚାଲନ୍ତୁ ଦେଖିବା ପରମାନେଣ୍ଟ ଡିଲେଟ୍ ଆମେ କେମିତି କରିବା। ପରମାନେଣ୍ଟ ଡିଲେଟ୍ର ମଧ୍ୟ ଦିଟା we ଅଛି। ଚାଲନ୍ତୁ ଦେଖିବା ଫାଷ୍ଟ we କ'ଣ ନା ସେଇ DCA ଫୋଲ୍ଡରଟାକୁ ମୁଁ ଡିଲେଟ୍ କରିବା ପାଇଁ ଚାହୁଁଛି। ତାହେଲେ କେମିତି କରିବି ନା select the folder, then right click on that folder, then click on delete option. Delete option କରେ ଏଠି କ'ଣ ପଚାରୁଛି? "Are you sure want to move this folder to recycle bin?" ନା ୟେସ୍। ଦେଖନ୍ତୁ, ଡିଲେଟ୍ ହେଇଗଲା ମୋର ଫୋଲ୍ଡର। ଏବେ ମୁଁ କ'ଣ କରିବି ନା ରିସାଇକେଲ ବିନ୍ ଭିତରକୁ ଯିବି, DCA କୁ ସିଲେକ୍ଟ କରିବି, ପୁଣି ଏଗେନ୍ ରାଇଟ୍ କ୍ଲିକ୍ କରିକି ଡିଲେଟ୍ ପ୍ରେସ୍ କରିବି। ଏବେ ଦେଖନ୍ତୁ ସେ କ'ଣ ଦେଖାଉଛି, "Are you sure you want to permanent delete this folder?" ଏଟାକୁ ପରମାନେଣ୍ଟଲି ଡିଲେଟ୍ କରିବା ପାଇଁ ଚାହୁଁଛେ କି? ୟେସ୍। ତାହେଲେ ଆମେ ଏଠି କ'ଣ କରିବା? ୟେସ୍ କରିବା। ତାହେଲେ ଏବେ କ'ଣ ହେଲା ନା ଦେଖନ୍ତୁ, ରିସାଇକେଲ ବିନ୍ରୁ ଡିଲେଟ୍ ହେଇଗଲା, ଡେସ୍କଟପ୍ ଉପରେ ବି ଆଉ ନାହିଁ। ୟାକୁ ଆମେ ରିକଭରି କରିପାରିବା ନାହିଁ। ଏଇଟା ହେଉଛି ଆମର ଫାଷ୍ଟ we. ତ ଫାଷ୍ଟ ୱେରେ ଆମେ କ'ଣ କଲେ ନା ରାଇଟ୍ କ୍ଲିକ୍ କରିକି ତାପରେ ଡିଲେଟ୍, ତାପରେ କ'ଣ କଲେ? ୟେସ୍ କଲେ, ଦେନ୍ ତାପରେ ରିସାଇକେଲ ବିନ୍ ଭିତରକୁ ଗଲେ, ତାପରେ ପୁଣି ତାକୁ ସିଲେକ୍ଟ କରିକି ଡିଲେଟ୍ କରିଲେ। ତ ଏଇଟା ଗୋଟେ ଲେନ୍ଦି ପ୍ରୋସେସ ହେଇଯାଉଛି। ତ ବର୍ତ୍ତମାନ ଯୁଗରେ ତ ଲେନ୍ଦି ପ୍ରୋସେସ ତ ଠିକ ନୁହେଁ ବର୍ତ୍ତମାନ, କାରଣ ସର୍ଟକଟ୍ we ଚାଲିଲାଣି। ତ ଆମେ ସର୍ଟକଟ୍ ୱେରେ କେମିତି ଆମେ ଫୋଲ୍ଡରକୁ ଡିଲେଟ୍ କରିବା, ଚାଲନ୍ତୁ ଦେଖିବା କେମିତି କରିବା। ନା ସପୋଜ ମୁଁ PGDCAଟାକୁ ଡିଲେଟ୍ କରିବା ପାଇଁ ଚାହୁଁଛି। ତ ଫାଷ୍ଟ ସିଲେକ୍ଟ the folder. ପ୍ରଥମେ ସେ ଫୋଲ୍ଡରକୁ ସିଲେକ୍ଟ କରିବ, ଦେନ୍ କିବୋର୍ଡରେ ସର୍ଟକଟ୍ କି ପ୍ରେସ୍ କରିବା। କ'ଣ ସର୍ଟକଟ୍ କି ନା ଆମର Shift Delete Enter. Shift Delete Enter ଯେତେବେଳେ ପ୍ରେସ୍ କରିବା, ତା ପୂର୍ବରୁ ଦେଖନ୍ତୁ ସେ କ'ଣ ମେସେଜ ଦେଖାଉଛି, "Are you sure you want to permanent delete this folder?" Permanent delete କରିବା ପାଇଁ ସେ ପଚାରୁଛି ଏଠି, ପରମାନେଣ୍ଟ ଡିଲେଟ୍। ତାହେଲେ ପରମାନେଣ୍ଟ ଡିଲେଟ୍ କରିବା ପାଇଁ ଯଦି ଆମେ ଚାହୁଁଛେ, ତାହେଲେ ୟେସ୍ କରିବା, ମାନେ ଏଣ୍ଟର କରିବା। ଏଣ୍ଟର କରିଦେଲେ ଏବେ ଦେଖନ୍ତୁ ସେଇ ଫୋଲ୍ଡରଟା ମୋର ରିସାଇକେଲ ବିନ୍ରେ ବି ନାହିଁ। ତାମାନେ ଏଇଟା ମୋର ପରମାନେଣ୍ଟଲି ଡିଲେଟ୍ ହେଇଗଲା। ତାହେଲେ ଫାଷ୍ଟ we ଥିଲା ରାଇଟ୍ କ୍ଲିକ୍ କରିକି, ଯୋଉଟା କି ଲେନ୍ଦି ପ୍ରୋସେସ। ସେକେଣ୍ଡ we ଆମର ହେଉଛି କ'ଣ ନା ଆମର ସର୍ଟକଟ୍ କି ୟୁଜ୍ କରିକି, ଯୋଉଟାକୁ ଆମର ସର୍ଟକଟ୍ କି ହେଉଛି କ'ଣ ନା ସିଫ୍ଟ ଡିଲେଟ୍ ଏଣ୍ଟର। ତାହେଲେ ଏଇ ୱେରେ ଆମେ କ'ଣ କରିପାରିବା ନା ପରମାନେଣ୍ଟ ଡିଲେଟ୍ କରିପାରିବା।
ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ଆଉ ଡାଉଟ୍ ମଧ୍ୟ କିଛି ନଥିବ। ଯଦି ଆପଣମାନଙ୍କର କିଛି ଡାଉଟ୍ ଥିବ, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank you.